ଖାଁ ଲାଗୁଛି ଜଳଭଣ୍ଡାର। ଘନ ଜଳରାଶିରେ ଉବୁଟୁବୁ ହେଉଥିବା ବିସ୍ତୃତ ଜଳାଶୟ ଏବେ ଶୁଖିଲା ପଡ଼ିଛି। ଟାଙ୍ଗରା ଭୂଇଁର ଭ୍ରମ ସୃଷ୍ଟି କରୁଛି ଏହି ଶତାୟୁ ଜଳଭଣ୍ଡାର। ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ଜଳଭଣ୍ଡାରର ଦୃଶ୍ୟ। ଚଳିତ ବର୍ଷ ଶୀତଋତୁ ଆରମ୍ଭରୁ, ଅର୍ଥାତ୍ ଅକ୍ଟୋବର ମାସରୁ ଜଳଭଣ୍ଡାର ଶୁଖିବା ଆରମ୍ଭ କରିଛି। ନିଅଣ୍ଟିଆ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା କୁହାଯାଉଛି। ଅନ୍ୟପକ୍ଷରେ ଚାଷ ଜମିକୁ ଜଳସେଚନ ସକାଶେ ଆବଶ୍ୟକ ପରିମାଣର ଜଳ ଯୋଗାଇ ଦିଆଗଲା। ସେହି କାରଣରୁ ଜଳଭଣ୍ଡାରରୁ ଜଳ କମିଗଲା। ସେହିଭଳି ଜଳଭଣ୍ଡାରରେ ନିର୍ଭର କରୁଥିବା ଶତାଧିକ ମତ୍ସ୍ୟଜୀବୀ ପରିବାର ମଧ୍ୟ ପ୍ରଭାବିତ ହୋଇଛନ୍ତି। କେହି କେହି ଏହାକୁ କୁହନ୍ତି ଛେଦା ଭୂମି ଘାଇ। ଏହି ଜଳଭଣ୍ଡାରର ଅତୀତ ଏକ ଘଟଣା ବହୁଳ। ସ୍ଥାନୀୟ ଅଞ୍ଚଳବାସୀ ଏବଂ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ପୂର୍ବରୁ ଏଠାରେ ଏକାଧିକ ଗାଁ ରହିଥିଲା। ସେଥିମଧ୍ୟରୁ ସବୁଠାରୁ ବଡ଼ ଗାଁ ଥିଲା ଛେଦାଭୂମି। ତତ୍କାଳୀନ ବ୍ରିଟିଶ ଶାସକମାନେ ଏଠାରେ ଜଳଭଣ୍ଡାର ନିର୍ମାଣ କରିବା ପାଇଁ ଯୋଜନା ଆରମ୍ଭ କରିଥିଲେ। ସେଠାରେ ଥିବା ସମସ୍ତ ଗାଁକୁ ଉଚ୍ଛେଦ କଲେ। 1866 ମସିହାରେ 21 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିଲା ଏହି ଜଳଭଣ୍ଡାର। ଲକ୍ଷ୍ୟ ଥିଲା ଚାଷୀଙ୍କ କ୍ଷେତକୁ ଜଳ ଯୋଗାଣ କରିବା, ଯାହାକି ପରବର୍ତ୍ତୀ ସମୟରେ ଗଞ୍ଜାମ ଜିଲ୍ଲାର ଅଧିକାଂଶ ଚାଷ ଜମି ଏବଂ ବ୍ରହ୍ମପୁର ସହରକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହେଲା। ଏବେ ଏହି ଜଳଭଣ୍ଡାରର ଏଭଳି ସ୍ଥିତି ଚିନ୍ତାର କାରଣ ପାଲଟିଛି। ଜଳଭଣ୍ଡାର ଭିତରେ ବୁଡ଼ି ଯାଇଥିବା ତତ୍କାଳୀନ ଛେଦାଭୂମି ଗାଁର ବିଶ୍ୱନାଥ ମନ୍ଦିରର ଅର୍ଦ୍ଧାଧିକ ଭଗ୍ନାବଶେଷ ଏବେ ଦେଖାଯାଉଛି।
ଏଇଠି ଆଜ୍ଞା, ଆମର ତ ଏଇଟା ହେଲା ଜୀବନ, ଏଇଟା ହେଲା ଜୀବିକା ଆଜ୍ଞା। ଆଉ ଜୀବନ ଜୀବିକା ଛାଡ଼ିକି କୁଆଡ଼େ ଯାଇପାରିବୁ କି ଆଜ୍ଞା? ଏଇଟା ମରଣ, ଏଇଟା ଆଜ୍ଞା ଇଏ ଆଜ୍ଞା। ଆଉ ଏଇଠି ବଡ଼ ମାଛ, ଛୋଟ ମାଛ ସବୁ ଧରୁଛୁ ଆଜ୍ଞା। ଆଉ ପାଣି ତ ଏବେ ଶୁଖିଗଲାଣି ଶୀତ ଦିନଠୁ, ଆହୁରି ଖରା ଦିନ ଅଛି ଆଜ୍ଞା। ଆଉ ସରକାର ଥ୍ରୁରୁ କିଛିଟା କାମ ହେଇକିରି କାମ ହେଇତା ହେଲେ ଭଲ ହୁଅନ୍ତା ଆଜ୍ଞା। ଆଉ ମୂଲ କାମ ତ ଏଇଠି କରୁ ଆଜ୍ଞା, ଆଉ ମାଛ ପାଣି କିଛି ମିଳୁନି। ଆଉ ବାହାରକୁ ଯାଇ କ'ଣ କରୁ ଆଜ୍ଞା? ବାହାରକୁ ତ କେବେ ଯାଇନୁ। ଗଲେ ସିନା ବାହାରକୁ ଜାଣୁ ବାହାରର କଷ୍ଟ କ'ଣ। ଏଇଠିର କଷ୍ଟ ଆମେ ଜାଣିଛୁ, ଆଠୁ ବାହାରକୁ ଯଦି ଯିବୁ ବୋଲେ ବାହାରର କଷ୍ଟ ଆହୁରି କ'ଣ କେମିତି ଆମେ ଜାଣୁ କି? ଏଠି ଆଜ୍ଞା ଯାହା ଯେମିତି କରିକି ଏଠି ଆମେ ପରିବାର ଆମେ ଚଳଉ। ଆଉ ଏଇଟା ଆଜ୍ଞା ମନ୍ଦିର ଦେଖାଯାଉଛି, ଛେଦାଭୂଇଁ ଗ୍ରାମ ଥିଲା ଏଇଠି। ଏଇଟା 130 ବର୍ଷର ମନ୍ଦିର। ଆମେ ତ ଜାଣିନୁ ଆଜ୍ଞା, ଆମେ ଛୋଟ ହେଇଥିଲୁ ସେତେବେଳୁ କି ଆମେ ଜାଣିନୁ। ତାପରେ ଜାଣିଲୁ ଏଇଠି ମନ୍ଦିର ଥିଲା, ଗାଁ ଥିଲା, ଭଲ ମନ୍ଦ ଥିଲା ଏମିତି ଆଜ୍ଞା।
ତତ୍କାଳୀନ ବ୍ରିଟିଶ ସରକାର 1894 ମସିହାରେ ଭଞ୍ଜନଗରରେ ଜଳଭଣ୍ଡାର ତିଆରି କରିଥିଲେ। କାରଣ ତାଙ୍କ ଲକ୍ଷ୍ୟ ଥିଲା ଯେ ଗଞ୍ଜାମ ଜିଲ୍ଲାର ଜୀବନରେଖା ଭଞ୍ଜନଗର ଜଳଭଣ୍ଡାର ଏବଂ ଏଠି ପାଣି ଗଲେ ବ୍ରହ୍ମପୁର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାର ଲୋକେ ଚଳପ୍ରଚଳ ହେଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ ଜଳଭଣ୍ଡାର ବର୍ତ୍ତମାନ ଶୁଖିଗଲା। କାହିଁକି ନା ଦେଖନ୍ତୁ, ଜଳଭଣ୍ଡାର ଚାରିପଟେ ମାଟିର ପୁନରୁଦ୍ଧାର ହୋଇପାରିଲା ନାହିଁ। ବିଗତ ସରକାର ପୁନରୁଦ୍ଧାର ନାମରେ କ'ଣ କରିଛନ୍ତି ଆମେ ଜାଣିନୁ, କିନ୍ତୁ ବର୍ତ୍ତମାନ ଜଳଭଣ୍ଡାର ଶୁଖିଲା ପଡ଼ିକି ଅଛି, ଯାହାଫଳରେ କି ଏଠି ବାସ କରୁଥିବା ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ସ୍ଥାନୀୟ ଲୋକମାନଙ୍କର ଆବଶ୍ୟକତା ପୂରଣ କରିପାରୁନାହାନ୍ତି। ତାପରେ ଏଠି ଯେଉଁ ଚାଷ ହେକ୍ଟର ହେକ୍ଟର ଜମି, ଯେଉଁ ଚାଷ ଜମିରେ ଜଳ ଯାଉଥିଲା, ସିଏ ବି କମିଗଲା। ଜଳସ୍ତର କମିଯିବାରୁ ସିଏ ବି ଦେବାଟା କମିଗଲା। ତା ଛଡ଼ା ପାନୀୟ ଜଳ ଯୋଗାଣରେ ମଧ୍ୟ ବାଧାପ୍ରାପ୍ତ ହେଲା। ଏପରି ପରିସ୍ଥିତିରେ ଏଥିପାଇଁ ଆଶା କରାଯାଏ ନୂତନ ସରକାର ଏହାର ପୁନରୁଦ୍ଧାର କରିବେ ଏବଂ ସ୍ଥାନୀୟ ସମସ୍ୟା ପ୍ରତି ଦୃଷ୍ଟି ଦେବେ। ଆମର ମାନ୍ୟବର ବିଧାୟକ ମଧ୍ୟ କହିଛନ୍ତି, ଏଠି 200 କୋଟି ଟଙ୍କା ମାଟି ଖୋଳିବା ପାଇଁ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ଆମ ଅଞ୍ଚଳବାସୀ ତରଫରୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବାକୁ ଉଚିତ ଏବଂ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ତା ଛଡ଼ା ଯଦି ଜଳଭଣ୍ଡାର ଯଦି ସ୍ଥିର ଆଉ ମାନେ ପାଣି ନଥାଏ, ତାହେଲେ ଆପଣ ଅନୁଭବ କରିବେ ଏ ଅଞ୍ଚଳରେ ମରୁଡ଼ି ପଡ଼ିବାର ବେଶୀ ସମ୍ଭାବନା ଅଛି।
ସେଇଠି ଆମେ ଯାହା ଶୁଣୁଛୁ, ପିଲାବେଳୁ ଯାହା ଶୁଣୁଥିଲୁ, ସେଠି ତ ଖାଲି ଗୋଟିଏ ଗାଁ ନଥିଲା, ଏକାଧିକ ଛୋଟିଆ ଗାଁ ବି ମଧ୍ୟ ଥିଲା ତା ଦେହରେ। ଛେଦାଭୂଇଁ ଗାଁ ଥିଲା ଏବଂ ତା ସହିତ ଗୋଟେ ଛୋଟ ଛୋଟ ଗାଁ ବି ଥିଲା। ଛେଦାଭୂଇଁ ଗାଁର ଜଣେ ମୁଖିଆ ଥିଲେ। ସିଏ ସେଇ 7-8 ଖଣ୍ଡ ଗାଁର ସେ ମୁଖିଆ ଥିଲେ ଏବଂ ଏଇ ପ୍ରକଳ୍ପ ଯେତେବେଳେ ସରକାର ହାତକୁ ନେଲେ, ସେମାନଙ୍କୁ ସବୁ ସ୍ଥାନାନ୍ତର କରିଦିଆଗଲା, ଛେଦାଭୂଇଁରେ ଆଣି ଥଇଥାନ କରାଗଲା। ସେଇଠି ଯେଉଁ ଶିବ ମନ୍ଦିରଟି ଥିଲା, ସେ ଶିବ ମନ୍ଦିର ବି ମଧ୍ୟ ସ୍ଥାନାନ୍ତର କରି ଆଣିଲେ ଏଇଠିକି। ତାଙ୍କର ସେ ଯେଉଁ ଶିବ ଲିଙ୍ଗ ଥିଲେ, ବର୍ତ୍ତମାନ ଚନ୍ଦ୍ରଶେଖର ଶିବ ମନ୍ଦିର ନାମରେ ନାମିତ ହେଇକି ଅଛନ୍ତି ଯେଉଁ ଛେଦାଭୂଇଁ ଗାଁରେ। ଏବଂ ସବୁଠୁ ବଡ଼ ଗାଁ ହେଉଛି ଛେଦାଭୂଇଁ ଗାଁ ସେଠି।
ତେବେ ବର୍ତ୍ତମାନ ଯୋଉ ସମସ୍ୟା ଯୋଉ ସୃଷ୍ଟି ହେଇଛି, ଏ ସମସ୍ୟା ପ୍ରକୃତରେ ଆସନ୍ତା ଦିନରେ କିଭଳି ଭାବରେ ଗୋଟେ ଉତ୍କଟ ରୂପ ନେବ ବୋଲି ଭାବୁଛନ୍ତି?
ଉତ୍କଟ ରୂପ ଆହୁରି, ଆଜିର ଯେଉଁ ରୂପ ଆପଣ ଦେଖୁଛନ୍ତି, ସେ ଆହୁରି ଉତ୍କଟ ହେଇପାରେ। କାହିଁକି ନା ବାରମ୍ବାର ବାରମ୍ବାର ନଦୀର ବିଭିନ୍ନ ନଦୀର ଜଳ ତା ଭିତରେ, ନାଳ ନଦୀର ଜଳ ଆସି ପ୍ରବେଶ କରୁଛି। ତା ଦେହରେ ସବୁ ପଟୁ ପାଣି ଆସୁଛି। ସେ ପଟୁ ଦ୍ୱାରା ପୋତି ହେଇଯାଇଛି। ବର୍ତ୍ତମାନ ଜଳଧାରଣ କ୍ଷମତା, ବର୍ତ୍ତମାନ ରସଲକୁଣ୍ଡା ଘାଇ ଜଳଧାରଣ କ୍ଷମତା ହରିଲାଣି। ଯାହାରି ଫଳରେ ତାର ଜଳଧାରଣ କ୍ଷମତାକୁ ବଢ଼ାଇବାକୁ ହେଲେ ତାକୁ ପୁନରୁଦ୍ଧାର ଦରକାର, ପଙ୍କ ଉଦ୍ଧାର ଦରକାର।
ଦିନକୁ ଦିନ ବର୍ଷା ଅଭାବ ସାଙ୍ଗକୁ ଭୂତଳ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ଉତ୍କଟ ହେଉଛି ଗ୍ରୀଷ୍ମ ପ୍ରବାହ। ଏଣୁ ଏହାକୁ ଦୃଷ୍ଟିରେ ରଖି ଜଳଭଣ୍ଡାରର ଜଳଧାରଣା କ୍ଷମତା ବଢ଼ାଇବା ପାଇଁ ପୁନରୁଦ୍ଧାର କରାଯିବାର ଆବଶ୍ୟକ ରହିଛି ଏବଂ ଏଥିପାଇଁ ବର୍ତ୍ତମାନର ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି ବୋଲି କୁହାଯାଉଛି। ସେହିଭଳି ବର୍ତ୍ତମାନ ଏହି ଜଳଭଣ୍ଡାରରେ 750 ହେକ୍ଟୋମିଟର ଜଳ ରହିଛି, ଯାହାକି ଜଳଧାରଣ କ୍ଷମତାର ମାତ୍ର ଶତକଡ଼ା 13 ଭାଗ ଜଳ ରହିଛି। ଏଣୁ ଆସନ୍ତା ଗ୍ରୀଷ୍ମ ଋତୁ ପାଇଁ ପାନୀୟ ଜଳ ସକାଶେ ସେତେଟା ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗୀୟ ଅଧିକାରୀ।
1889 ମସିହା ପୂର୍ବରୁ ତତ୍କାଳୀନ ଇଂରେଜ ସରକାର ବର୍ତ୍ତମାନ ଯେଉଁ ସ୍ଥାନ ଅବସ୍ଥାପିତ ଅଛି ଭଞ୍ଜନଗର ଜଳଭଣ୍ଡାର, ପୂର୍ବତନ ପୂର୍ବ ଗାଁ ହେଉଛି ଛେଦାଭୂଇଁ ଘାଇ, ସେ ଘାଇ ବର୍ତ୍ତମାନ ଶୁଷ୍କ ଅବସ୍ଥାରେ ଅଛି। ସରକାରଙ୍କର କୌଣସି ଉନ୍ନତିମୂଳକ କାର୍ଯ୍ୟ ନମ୍ବର 1। ନମ୍ବର 2 ହେଉଛି ବର୍ତ୍ତମାନ କମ୍ ସ୍ୱଳ୍ପ ବର୍ଷା ହେତୁ ଘାଇ ବର୍ତ୍ତମାନ ଶୁଷ୍କ ଅବସ୍ଥାରେ ଅଛି, ଯାହାଫଳରେ କି ଆମର ଯେଉଁ ଅବସ୍ଥାପିତ ଗ୍ରାମ ପୂର୍ବ ଛେଦାଭୂମି ଗ୍ରାମ, ଏ ଯେଉଁ ମନ୍ଦିର ଥିଲା ଶ୍ରୀ ଶ୍ରୀ ବିଶ୍ୱନାଥ ସ୍ୱାମୀଙ୍କର ମନ୍ଦିର ବର୍ତ୍ତମାନ ଭଗ୍ନ ଅବସ୍ଥା ଆଉ ଶୁଷ୍କ ଅବସ୍ଥାରେ ଅଛି। ଏଇ ମନ୍ଦିର, ଏଇ ମନ୍ଦିର, ଏଇ ମନ୍ଦିର, ସେଇଠାରୁ ମନ୍ଦିରକୁ ଆମର ଗ୍ରାମର ଆଗର ପୂର୍ବକାଳୀନ ଆମର ଜେଜେବାପା, ବାପା, ପିତାମହ ମାନେ ସେମାନେ ଏଠୁ ଶଗଡ଼ ଦ୍ୱାରା ସ୍ଥାନାନ୍ତରିତ କରି ଆଣି ବର୍ତ୍ତମାନ ଯେଉଁଠି ଅବସ୍ଥାପିତ ଆମେ ଅଛନ୍ତି, ବର୍ତ୍ତମାନ ଯେଉଁ ପ୍ରାଙ୍ଗଣରେ ଛିଡ଼ା ହୋଇଛନ୍ତି, ସେ ପ୍ରାଙ୍ଗଣରେ ବର୍ତ୍ତମାନ ଶ୍ରୀ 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 ବିଶ୍ୱନାଥ ସ୍ୱାମୀ ଅଛନ୍ତି। ଆଉ ଛେଦାଭୂମି ଗ୍ରାମର ବହୁତ ଅବଦାନ ଅଛି ଛେଦାଭୂମି ଘାଇ ପାଇଁ। ଛେଦାଭୂମି ମାତ୍ର ଅଥଚ ଛେଦାଭୂମି ଘାଇ ସେଠୁ ପାଣି ଟୋପାଟେ ବ୍ୟବହାର କରିବାକୁ ପାଉନି। ହଉ, ଯାହା ହଉ, କିଛି ଦୁଃଖ ନାହିଁ। ବର୍ତ୍ତମାନ ଶହ ଶହ ବର୍ଷ ବିତିଗଲାଣି, ସେଥିରେ ବି କିଛି ଦୁଃଖ ପ୍ରକାଶ କଲେ ବି ବର୍ତ୍ତମାନ କିଛି ଅବସ୍ଥାପିତ ହେବ ନାହିଁ। ଯାହା ହଉ, କିଛି ନହେଲେ ବି ଆପଣ ଏଠୁ ବର୍ତ୍ତମାନ ଘୁମୁସର ତାଲୁକା, ଘୁମୁସର ତାଲୁକାଠୁ ଆକାଶରେ ଅଣଗିରି ମୁଠା, ଅଣଗିରି ମୁଠାରୁ ବର୍ତ୍ତମାନ ବ୍ରହ୍ମପୁର ପର୍ଯ୍ୟନ୍ତ ବି ଏ ଭଞ୍ଜନଗରରୁ ପାଣି ଯାଉଛି।
ଏ ବର୍ଷ ତ ବହୁତ କମ୍ ରେନଫଲ୍ ହେଇଥିଲା ଆଜ୍ଞା। ତାପରେ ଖରିଫ ୱାଟର ସପ୍ଲାଏ ହେଲା ପରେ ଆଜି ତାରିଖରେ ଆମର ଜଳଭଣ୍ଡାରରେ ମାତ୍ର 750 ହେକ୍ଟୋମିଟର ଜଳ ଗଚ୍ଛିତ ଅଛି, ଯେଉଁଟାକି ଟୋଟାଲ ପରସେଣ୍ଟେଜ 13% ପାଣି ଅଛି। ତେଣୁ ବିଗତ ଦିନମାନଙ୍କରେ ଯେଉଁ ଲାଷ୍ଟ ଇୟର ମଧ୍ୟ ରେନଫଲ୍ କମ୍ ଥିଲା। ଏବେ 2 ବର୍ଷ ହେଲାଣି ଗଞ୍ଜାମ ଜିଲ୍ଲାରେ ବହୁତ କମ୍ ବୃଷ୍ଟିପାତ ହେଉଛି, ଯେଉଁ ପର୍ଟିକୁଲାରଲି ରିଜର୍ଭର ଏରିଆ ଗୁଡ଼ିକରେ, ପାହାଡ଼ ପର୍ବତ ନଦୀରେ। ଯଦିଓ କ୍ୟାଚମେଣ୍ଟ ଏରିଆରେ, କମାଣ୍ଡ ଏରିଆରେ କିଛି କିଛି ବର୍ଷା ହେଉଛି, କିନ୍ତୁ କ୍ୟାଚମେଣ୍ଟ ଏରିଆରେ ପ୍ରାୟ ବର୍ଷା ହେଉନାହିଁ। ତେଣୁ ଆପେକ୍ଷିକ ଭାବେ ବିଗତ ଦିନମାନଙ୍କରେ ରିଜର୍ଭରକୁ, ଜଳଭଣ୍ଡାରକୁ ଯେଉଁ ସବୁ ଇନଫ୍ଲୋ ହେଉଥିଲା, ବହୁତ କମ୍ ହେଇଯାଇଛି, ଏ ବର୍ଷ କମିଛି। କିନ୍ତୁ ଆମେ ବି ଜଳଭଣ୍ଡାରରୁ ପାଣି ଛାଡ଼ିଲୁ, ଖରିଫ ୱାଟର ସପ୍ଲାଏ ପାଣି ଛାଡ଼ିଲୁ, ଲଗାତାର ପାଣି ଛାଡ଼ିଲୁ। ତେଣୁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଆମର ପାଣି ଛଡ଼ା ଯାଇଥିଲା। ତେଣୁ ଏ ପାଣି ବନ୍ଦ ହେଇଯାଇଛି। ଏବେ ବହୁତ କମ୍ ପାଣି ଜଳଭଣ୍ଡାରରେ ଅଛି। ତେଣୁ ଯେତିକି ପାଣି ଅଛି, ଆମେ ଆଶା କରୁଛୁ ଯେ, କାରଣ ବିଗତ ବର୍ଷ ଯେତିକି ପାଣି ଆମେ ଦେଇଥିଲୁ, ଯେଉଁ ଖରାଦିନ ପାଇଁ ୱାଟର ସପ୍ଲାଏ ହେଇଥିଲା, ସେ ହେଇଯିବ। ଏବେ ଯେଉଁ 750 ହେକ୍ଟୋମିଟର ପାଣି ଅଛି ଆମର, ଆମେ ହିସାବ କରି ଦେଖିଛୁ ଯେ ପ୍ରାୟ ହାରାହାରି 500 ହେକ୍ଟୋମିଟର ଖଣ୍ଡେ ପାଣି ଆମର ଦରକାର ପଡ଼ିବ, ମାନେ ୱାଟର ସପ୍ଲାଏ କରିବା ପାଇଁ ଅପ୍ ଟୁ ଜୁନ୍ ମାସ ଶେଷ ପର୍ଯ୍ୟନ୍ତ। ତେଣୁ ଯାହା ଜଳଭଣ୍ଡାରରେ ପାଣି ଅଛି, ତା ୱାଟର ସପ୍ଲାଏ ପାଇଁ ହେଇଯିବ।
ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳର ଭାତହାଣ୍ଡି କହିଲେ ଏହି ଭଞ୍ଜନଗର ଜଳଭଣ୍ଡାର। ଜଳସେଚନ ଓ ପାନୀୟ ଜଳର ଆବଶ୍ୟକତା ପୂରଣ କରୁଥିବା 135 ବର୍ଷର ଏହି ଜଳଭଣ୍ଡାରର ଭବିଷ୍ୟତ ଏବଂ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯୋଜନା କରାଯିବା ଜରୁରୀ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।